ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ଶିଳାନ୍ୟାସ ମଞ୍ଚକୁ ରାଜନୀତିର ମଞ୍ଚ କହିଛି। କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଜିପିଆର୍ ସର୍ଭେ ରିପୋର୍ଟ କୁଆଡ଼େ ଗଲା ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ଏହି ଉତ୍ସବକୁ ନେଇ ସୁର ଅଭିମାନ କରିଥିବା ବେଳେ ପିସିସି ସଭାପତି କିନ୍ତୁ ରାଜନୀତିଠାରୁ ଦୂରରେ ରହିଛନ୍ତି। ବିଜେପି ଅଭିଯୋଗର ଜବାବ ରଖିଛି ବିଜୁ ଜନତା ଦଳ।
ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବକୁ ନେଇ ତେଜିଲା ରାଜନୀତି। ବିଜେପି ଏହି ଉତ୍ସବକୁ ରାଜନୀତିର ରଙ୍ଗ ମାରିଛି। ବିଜେପି ଅଭିଯୋଗ କରିଛି, କୀର୍ତ୍ତିରାଜି ଉପରେ ଟାଇଲ୍ ପକାଇ ରାଜନୈତିକ ମଞ୍ଚ ମାଧ୍ୟମରେ ଏହି ଉତ୍ସବ ପାଳନ କରାଯାଉଛି। ଏହାଦ୍ୱାରା କ'ଣ କୀର୍ତ୍ତିରାଜିର ସୁରକ୍ଷା ହୋଇପାରିବ କି ବୋଲି ପ୍ରଶ୍ନ କରିଛି ବିଜେପି। ଆଗକୁ ନିର୍ବାଚନ ଥିବାରୁ ଏଭଳି ଭେଳିକି ସୃଷ୍ଟି କରାଯାଇଛି। ରାଜ୍ୟ ସରକାର ଲୋକଙ୍କୁ କେବଳ ଭୁଆଁ ବୁଲାଇବା ଛଡ଼ା କିଛି କରୁନାହାନ୍ତି ବୋଲି ବିଜେପି କଟାକ୍ଷ କରିଛି। ଆଧ୍ୟାତ୍ମିକ ଐତିହ୍ୟ ଭଣ୍ଡାର ଏକାମ୍ର କ୍ଷେତ୍ର, ଏହାର ସୁରକ୍ଷା ଲାଗି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗାନ୍ଧୀନଗର ଆଇଆଇଟିକୁ ସର୍ଭେ ଲାଗି ନିର୍ଦ୍ଦେଶ ଦେଇଥିଲେ। ଜିପିଆର୍ ଆଧାରରେ ସର୍ଭେ କରିବାକୁ କୁହାଯାଇଥିଲା। ଜିପିଆର୍ ଦ୍ୱାରା ମାଟି ତଳେ କୀର୍ତ୍ତିରାଜିର 3D photo ଆସିବ। ଏହାର ସର୍ଭେ ହୋଇଛି, ରାଜ୍ୟ ସରକାରଙ୍କ ପାଖରେ ରିପୋର୍ଟ ପଡ଼ି ରହିଛି, କିନ୍ତୁ କାର୍ଯ୍ୟକାରିତା ଏପର୍ଯ୍ୟନ୍ତ କାହିଁକି ହୋଇପାରିଲା ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ସଂସ୍କୃତିବିତ୍, ପ୍ରତ୍ନତତ୍ତ୍ୱବିତ୍, ଐତିହାସିକ ସମସ୍ତେ ଜିପିଆର୍ ସର୍ଭେରେ କ'ଣ ବାହାରିଛି ଜାଣିବା ପାଇଁ ଚାହିଁ ରହିଛନ୍ତି ବୋଲି ବିଜେପି କହିଛି।
ଯେଉଁ ପ୍ରତ୍ନତାତ୍ତ୍ୱିକ ସର୍ଭେରେ ବାହାରିଥିଲା, ଆମେ ତାର କ'ଣ ଖନନ କରିବା ନାହିଁ? ଆମେ ତା ଉପରେ ଟାଇଲି ପକେଇ ଦେଇ ରାଜନୈତିକ ମଞ୍ଚ ତିଆରି କରି ଆମେ ଲୋକଙ୍କୁ ପ୍ରହେଳିକା ଦେଖେଇବା, ଇଏ ହେଉଛି ଚିନ୍ତାଜନକ ବିଷୟ। ସୌନ୍ଦର୍ଯ୍ୟ କରାଯାଉ, ଯେଉଁ ପ୍ରୋଟେକ୍ଟେଡ୍ ମନୁମେଣ୍ଟ 23 ଅଛି ତାକୁ ନିଆଯାଉ।
ତିନିଟା ଚେୟାର ପଡ଼ିବ ମୁଖ୍ୟମନ୍ତ୍ରୀ ପାଖେ, ଗୋଟା ପଡ଼ିବନି। ମୁଁ ବୟକଟ୍ କରୁଛି କାମ ପାଇଁ, ଧନ୍ୟବାଦ।
ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଏକାମ୍ର ପ୍ରକଳ୍ପ ଚାହୁଁଥିଲେ ବନ୍ଦ ହେଇଯାଉ ବୋଲି। ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଯାହା ଥିଲା ତାହା ଆଜି ଲିଙ୍ଗରାଜଙ୍କ ଆଶୀର୍ବାଦରୁ ବାସ୍ତବ ରୂପ ନେଇଛି, ଯାହା କିଛି ଲୋକଙ୍କୁ ଭାରି କଷ୍ଟ ଦେଇଛି ଏବଂ ସେମାନେ ଏହାକୁ ହଜମ କରିପାରୁନାହାନ୍ତି। ଦଳମତ ନିର୍ବିଶେଷରେ ସବୁ ଦଳର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କଲେ, କିନ୍ତୁ ବିଜେପି ଏହାକୁ ହଜମ କରିପାରୁନାହିଁ ବୋଲି ବିଜେଡି କହିଛି।
ଜଣେ ଓଡ଼ିଶାରୁ ଯାଇଥିବା ଜଣେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଜଣେ କେନ୍ଦ୍ରମନ୍ତ୍ରୀ କନଷ୍ଟାଣ୍ଟ ବେସିସ୍ରେ ଏଇ ଯେଉଁ ଏକାମ୍ର କ୍ଷେତ୍ରକୁ ସେମାନେ ବିରୋଧ କରି ଚାଲିଲେ। କିନ୍ତୁ ଆପଣ ଦେଖନ୍ତୁ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ଆଜି ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ଯେ ଯୋଉଟା ପରିକଳ୍ପନାରେ ଥିଲା ଆଜି ତାହା ବାସ୍ତବତାର ରୂପ ନେଇଛି।
ଏପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ଏକାମ୍ର ପ୍ରକଳ୍ପ ଭୂମିପୂଜନ ଉତ୍ସବକୁ ନେଇ ଅଭିମାନ କରିଛନ୍ତି। ଏକାମ୍ର ପ୍ରକଳ୍ପ ଭୂମିପୂଜନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ 3 ବିଧାୟକଙ୍କ ପାଇଁ ଚେୟାର ଥିଲାବେଳେ ସୁରଙ୍କ ପାଇଁ ସିଟ୍ ନଥିଲା, ଯେଉଁଥିପାଇଁ ରାଗି ପାଚି ଉଠି ଆସିଥିଲେ କଂଗ୍ରେସର ବିଧାୟକ ସୁର ରାଉତରାୟ। କିନ୍ତୁ ସୁରଙ୍କୁ ସମ୍ଭାଳି ନେଇଥିଲେ ମେୟର ସୁଲୋଚନା ଦାସ। ସୁରଙ୍କ ମାନଭଞ୍ଜନ କରିବା ସହିତ ଡାକି ନେଇ ମଞ୍ଚରେ ବସିବା ବ୍ୟବସ୍ଥା କରିଥିଲେ। ଏପଟେ ପିସିସି ସଭାପତି କହିଛନ୍ତି, ଏକାମ୍ର ପ୍ରକଳ୍ପକୁ ନେଇ ରାଜନୀତି କରିବା କଥା ନୁହେଁ।
ତିନିଟା ଚେୟାର ପଡ଼ିବ ମୁଖ୍ୟମନ୍ତ୍ରୀ ପାଖେ, ଗୋଟା ପଡ଼ିବନି। ମୁଁ ବୟକଟ୍ କରୁଛି କାମ ପାଇଁ, ଧନ୍ୟବାଦ। ଲିଙ୍ଗରାଜଙ୍କର ଡେଭଲପମେଣ୍ଟ ହଉ, ଧନ୍ୟବାଦ। ଆହୁରି ଡେଭଲପମେଣ୍ଟ ହଉ, ଧନ୍ୟବାଦ। କିନ୍ତୁ ଏ ଯେଉଁ ଅନ୍ୟାୟ କରୁଛନ୍ତି, 4 ଜଣ ଏମଏଲଏକୁ ତିନିଟା ଚେୟାର ପଡ଼େ, ଗୋଟେ ପଡ଼ିବନି।
ମୁଁ ଜାଣିନାହିଁ, ମୋତେ କିନ୍ତୁ କାର୍ଡ଼ଟେ ଆସିଥିଲା ଆଜି ଯିବା ପାଇଁ, କିନ୍ତୁ ମୁଁ ଆଜି ରହିପାରୁନି, ସେଥିପାଇଁ ମୁଁ ଗତକାଲି ଯାଇକରି ମୁଁ ଦର୍ଶନ କରିକିରି ଆସିଛି। ଦଳଗତ ନିର୍ବିଶେଷରେ ସେଇଟା ଭୂମି ପୂଜା ହେଉଛି, ସମସ୍ତେ ଠାକୁରଙ୍କ ପୂଜା, ଏଇଟା କୌଣସି ଦଳ କରୁନାହିଁ କି କିଏ କରୁନାହିଁ। ଠାକୁରଙ୍କର ଯେଉଁଟା ଉନ୍ନତି ହେବାର, ଠାକୁରଙ୍କର ଯେଉଁ ପୂଜା ସ୍ଥଳରେ ସେଇଟା ଡେଭଲପମେଣ୍ଟ କରିବା ପାଇଁ ହେଉଛି, ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ସାହାଯ୍ୟ କରିବା କଥା।
ଏକାମ୍ର ପ୍ରକଳ୍ପକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏହି ପ୍ରକଳ୍ପକୁ 1.5 ବର୍ଷ ଭିତରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।